ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ ଡକ୍ଟର ସଂଘମିତ୍ରା ଦେଓଭଞ୍ଜ।
ଆଜିର ସପ୍ତମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସରେ ତାପ ଓ ତାପ ସଞ୍ଚରଣ ବିଷୟଟିରେ କ'ଣ ସବୁ ପଢ଼ିଥିଲେ, ଆସ ଟିକେ ମନେ ପକାଇବା, ଆଉ ତାପରେ ଏଇ ବିଷୟଟିରେ ଆଉ କିଛି ନୂଆ କଥା ଆଲୋଚନା କରିବା। ଆଗରୁ ଆମେ ଗରମ ଓ ଥଣ୍ଡାର ଅନୁଭୂତି, ତାପମାତ୍ରା କ'ଣ ଓ ଏହା କିପରି ମପାଯାଏ, ତାପମାନ ଯନ୍ତ୍ରର ଇତିହାସ, ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର, ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ର ମଧ୍ୟରେ ଥିବା ପ୍ରଭେଦ ସହ ତାପର ପରିବହନ ଓ ପରିଚଳନ ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଆଚ୍ଛା ପିଲାମାନେ, ତୁମେମାନେ କେବେ ସମୁଦ୍ର କୂଳ ଆଡ଼େ ବୁଲି ଯାଇଥିବ? ଟିକେ ମନେ ପକେଇଲ ସେଠିକାର ଅନୁଭୂତିକୁ। ସମୁଦ୍ରର ବିସ୍ତୀର୍ଣ୍ଣ ଜଳରାଶିରେ ଅସରନ୍ତି ଢେଉ ଦେଖିବାକୁ, ବାଲିରେ ଖେଳିବାକୁ ଆଉ ସେଠି ପଡ଼ିଥିବା ଶାମୁକା ଗୁଡ଼ିକ ଗୋଟାଇବାକୁ ଭାରି ମଜା ଲାଗେ, ନୁହେଁ? ଜାଣିଛ, ଆମ ରାଜ୍ୟ ଓଡ଼ିଶାର ପୂର୍ବ ପଟେ ବଙ୍ଗୋପସାଗର ଉପକୂଳରେ ଆମର 485 କିଲୋମିଟର ଦୀର୍ଘ ତଟରେଖା ରହିଛି। ଆଉ ରାଜ୍ୟର କେତେକ ଜଣାଶୁଣା ସମୁଦ୍ର କୂଳ ଗୁଡ଼ିକ ହେଉଛି ପୁରୀ, କୋଣାର୍କ, ଗୋପାଳପୁର, ଚାନ୍ଦିପୁର ଆଉ ପାରାଦୀପ। ତୁମେମାନେ ଭାବୁଥିବ, ତାପ ସଞ୍ଚରଣ ବିଷୟରେ ଆମେ ସମୁଦ୍ର କୂଳ କଥା କାହିଁକି ମନେ ପକାଉଛେ? ଶୁଣ, ପ୍ରକୃତିରେ ଘଟୁଥିବା ଘଟଣା ଗୁଡ଼ିକରେ ତାପର ପରିଚଳନ ବା କନଭେକ୍ସନର ପରିପ୍ରକାଶ ଏହି ସମୁଦ୍ର କୂଳିଆ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ପୂର୍ବ ଆଲୋଚନାରୁ ତୁମର ମନେ ଥିବ ଯେ ଜଳ ଓ ବାୟୁ ସହ ସବୁ ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରଣ ପରିଚଳନ ପ୍ରକ୍ରିୟାରେ ହୋଇଥାଏ। ଆଉ ଏହି ପ୍ରକ୍ରିୟାରେ ବସ୍ତୁର କଣିକା ଗୁଡ଼ିକ ନିଜ ସ୍ଥାନ ପରିତ୍ୟାଗ କରି ତାପକୁ ବସ୍ତୁର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ କରିଥାନ୍ତି। ସେହିପରି ଦେଖିଲେ ଦିନବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଗରମ ହେଇଯାଏ, ଆଉ ସେଇଥିପାଇଁ ସ୍ଥଳଭାଗର ତାପମାତ୍ରା ଜଳଭାଗର ତାପମାତ୍ରା ଠାରୁ ବେଶ ଅଧିକ ହୋଇଯାଏ, ଯାହାଫଳରେ ସ୍ଥଳଭାଗର ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ। ଆଉ ସେତିକି ବେଳେ ତା ସ୍ଥାନ ପୂରଣ କରିବା ପାଇଁ ସମୁଦ୍ରର ଶୀତଳ ଓ ଭାରୀ ବାୟୁ ପରିଚଳନ ପ୍ରକ୍ରିୟାରେ ଜଳଭାଗ ପରିତ୍ୟାଗ କରି ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ। ଦିନବେଳା ଏହିପରି ଜଳଭାଗରୁ ସ୍ଥଳଭାଗକୁ ବହି ଆସୁଥିବା ପବନକୁ ସମୁଦ୍ର ସମୀର ବା ସି ବ୍ରିଜ୍ କୁହାଯାଏ। ଖରାଦିନେ ଏହାକୁ ଉପଭୋଗ କରିବା ପାଇଁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ରାତିବେଳା କିନ୍ତୁ ଏହି ପ୍ରକ୍ରିୟାର ଠିକ୍ ବିପରୀତ ପ୍ରକ୍ରିୟାଟି ହୁଏ, କାରଣ ରାତିରେ ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଶୀତଳ ବା ଥଣ୍ଡା ହୋଇଯାଏ। ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗର ତାପମାତ୍ରା ଠାରୁ ବେଶୀ ହୋଇଯାଏ। ରାତିରେ ଜଳଭାଗର ସଂସ୍ପର୍ଶରେ ଥିବା ବାୟୁ ଗରମ ଆଉ ହାଲୁକା ହୋଇ ଉପରକୁ ଉଠିଯାଏ, ଆଉ ସେତେବେଳେ ତାହାର ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗ ଉପରର ଥଣ୍ଡା ଓ ଭାରୀ ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏହି ପବନକୁ ସ୍ଥଳ ସମୀର ବା ଲ୍ୟାଣ୍ଡ ବ୍ରିଜ୍ କୁହାଯାଏ। ତାହେଲେ ଏଥର ତୁମେମାନେ ବୁଝିପାରିଥିବ ଯେ କେମିତି ବାୟୁର ପରିଚଳନ ପ୍ରକ୍ରିୟାରେ ତାପ ସଞ୍ଚରଣ ହେଉଥିବାରୁ ସମୁଦ୍ର ସମୀର ଓ ସ୍ଥଳ ସମୀର ସୃଷ୍ଟି ହୋଇଥାଏ। ଏବେ ଆସ ତାପ ପରିଚଳନର ଆଉ ଗୋଟିଏ ପ୍ରାକୃତିକ ଅନୁଭୂତି ବିଷୟରେ ଆଲୋଚନା କରିବା। ତୁମେମାନେ ଖଣ୍ଡିଆ ଭୂତ ନାଁ ତ ଶୁଣିଥିବ। ଏହା ଅନେକ ସମୟରେ ଭୟଙ୍କର ରୂପ ନେଇଥାଏ ଓ ଧନ ଜୀବନ ନଷ୍ଟ କରିଥାଏ। ଭୂତ କଥା ଶୁଣି ଡରିଗଲ କି? ଜମା ଡରିବନି। ଏହି ଖଣ୍ଡିଆ ଭୂତ ବା ହ୍ୱିଲ୍ ୱିଣ୍ଡ କେମିତି ସୃଷ୍ଟି ହୁଏ, ସେ ବିଷୟରେ କହୁଛି ଶୁଣ। ଖରାଦିନେ କୌଣସି ଜାଗାର ତାପମାତ୍ରା ଅଧିକ ହୋଇଗଲେ ସେ ଜାଗାର ବାୟୁ ଗରମ ହୋଇ ଉପରକୁ ଉଠିଯାଏ। ଫଳରେ ତାର ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ବାୟୁ ଅଧିକ ବେଗରେ ସେ ସ୍ଥାନକୁ ପ୍ରବାହିତ ହୁଏ। ଏହି ବାୟୁ ସ୍ରୋତ ଚାରିପଟୁ ଘୁରି ଘୁରି ମୋଡ଼ି ହୋଇ ସେ ସ୍ଥାନକୁ ଆସୁଥିବାରୁ ତାର ପ୍ରଭାବରେ ଘୂର୍ଣ୍ଣିବାୟୁ, ଖଣ୍ଡିଆ ଭୂତ ବା ହ୍ୱିଲ୍ ୱିଣ୍ଡ ସୃଷ୍ଟି ହୋଇଥାଏ। ଆଉ ଯଦି ପାହାଡ଼ ଘେରା ଉପତ୍ୟକା ଅଞ୍ଚଳରେ ଏପରି ଅବସ୍ଥା ସୃଷ୍ଟି ହୁଏ, ତେବେ ଏହି ଘୂର୍ଣ୍ଣିବାୟୁ ପାହାଡ଼ ଟପି ସେ ସ୍ଥାନରୁ ବାହାରି ନପାରି ଉପତ୍ୟକା ଅଞ୍ଚଳର ବହୁତ କ୍ଷୟକ୍ଷତି ଘଟାଇଥାଏ। ଏହି ଘୂର୍ଣ୍ଣିବାୟୁ ଏକ ବିସ୍ତୃତ ଆଉ ବଡ଼ ଅଞ୍ଚଳରେ ଯଦି ସକ୍ରିୟ ହୁଏ, ତେବେ ଘୂର୍ଣ୍ଣି ବାତ୍ୟା ବା ସାଇକ୍ଲୋନ୍ ସୃଷ୍ଟି ହୋଇଥାଏ। ତୁମେମାନେ ଫନି, ହୁଡ଼ୁହୁଡ଼ୁ, ତିତିଲି ଓ ଫାଇଲିନର ନାଁ ତ ଶୁଣିଥିବ। ସେଗୁଡ଼ିକ ହେଉଛି ଆମ ଓଡ଼ିଶା ଉପକୂଳରେ ଘଟିଯାଇଥିବା ଏମିତି ଗୋଟିଏ ଗୋଟିଏ ଘୂର୍ଣ୍ଣିବାତ୍ୟା, ଯାହା ବାୟୁମଣ୍ଡଳରେ ତାପର ପରିଚଳନ ପ୍ରକ୍ରିୟା ଯୋଗୁଁ ଘଟିଥାଏ ଆଉ ସ୍ଥଳଭାଗରେ ବଡ଼ ବଡ଼ ଗଛ ଭାଙ୍ଗିବା ସହ ବହୁତ କ୍ଷତି ଘଟାଇଥାଏ। ଆଚ୍ଛା ପିଲାମାନେ, ଏଥର ଆଉ ଗୋଟିଏ କଥା ଶୁଣ। ଖରାବେଳେ ଆମେ ବାହାରେ ଠିଆ ହେଲେ ଆମକୁ କାହିଁକି ଗରମ ଲାଗେ, ଟିକେ ଭାବିଲ। ଆମେ ବାହାରେ ଖୋଲାରେ ଠିଆ ହେଲେ କେବଳ ସୂର୍ଯ୍ୟଙ୍କ ଠାରୁ ହିଁ ତାପ ଗ୍ରହଣ କରିଥାଉ। ହେଲେ ସୂର୍ଯ୍ୟ ତ ଆମଠାରୁ ଖୁବ୍ ଦୂରରେ, ପ୍ରାୟ 150 ନିୟୁତ କିଲୋମିଟର ଦୂରରେ। ଆଉ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ମହାକାଶର ଅଧିକାଂଶ ସ୍ଥାନରେ କୌଣସି ମାଧ୍ୟମ ବି ନାହିଁ। ତାହେଲେ ସୂର୍ଯ୍ୟଙ୍କ ଠାରୁ ତାପ ଆମ ପାଖରେ ପହଞ୍ଚୁଛି କେମିତି? ପରିବହନ ପ୍ରକ୍ରିୟାରେ ନା ପରିଚଳନ ପ୍ରକ୍ରିୟାରେ? ଏ ଦୁଇଟିରୁ କେଉଁଟି ବି ନୁହେଁ। ସୂର୍ଯ୍ୟଙ୍କ ଠାରୁ ତାପ ନିର୍ଗତ ହୋଇ ବିନା ମାଧ୍ୟମରେ ପୃଥିବୀରେ ପହଞ୍ଚିବା ପ୍ରକ୍ରିୟାକୁ ତାପର ବିକିରଣ ବା ରେଡିଏସନ କୁହାଯାଏ। ତେଣୁ ଏଠାରେ ଆମେ ଜାଣିଲେ ଯେ ତାପର ବିକିରଣ ଦ୍ୱାରା କିଛି ମାଧ୍ୟମ ଥାଉ କି ନଥାଉ, ତାପ ଗରମ ବସ୍ତୁରୁ ଚାରିଆଡ଼କୁ ସଞ୍ଚରିତ ହୋଇଯାଏ। ତୁମେମାନେ ଦେଖିଥିବ, ହିଟର ସାମ୍ନାରେ ବସିଲେ ଆମକୁ ଗରମ ଲାଗେ। ଏଠାରେ ମଧ୍ୟ ଆମେ ବିକିରଣ ଉପାୟରେ ହିଟରରୁ ନିର୍ଗତ ତାପ ପାଇଥାଉ। ସେହିପରି ଆମେ ଗୋଟିଏ ଗରମ ପାତ୍ରକୁ ଚୁଲିରୁ ଓହ୍ଲାଇ ରଖିଦେଲେ ତାହା ମଧ୍ୟ ବିକିରଣ ଉପାୟରେ ତାପ ହରାଏ। ସେହି ତାପ ଚାରିପଟର ପରିବେଶକୁ ଚାଲିଯାଏ ଓ ଗରମ ପାତ୍ରଟି ଧୀରେ ଧୀରେ ତାପ ହରାଇ ଥଣ୍ଡା ହୋଇଯାଏ। ଏବେ ଆଉ ଗୋଟିଏ କଥା ମନକୁ ଆସୁଛି। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ଯେ ଖରାଦିନେ ଆମକୁ ଧଳା ନହେଲେ ହାଲକା ରଙ୍ଗର ପୋଷାକ ଆଉ ଶୀତଦିନେ ଗାଢ଼ ରଙ୍ଗର ପୋଷାକ ପିନ୍ଧିଲେ ଭଲ ଲାଗେ। ହେଲେ ଏମିତି କାହିଁକି ଲାଗେ? ଆସ ଗୋଟେ ଛୋଟ ପରୀକ୍ଷା କରି ଦେଖିବା। ସେଥିପାଇଁ ତୁମେ ଦୁଇଟି ଟିଣ ପାତ୍ର ବା ଖୋଲା ଟିଣ ଡବା ନିଅ। ଗୋଟିକର ବାହାର ପଟେ ଗାଢ଼ କଳା ରଙ୍ଗ ଦିଅ ଆଉ ଅନ୍ୟଟିର ବାହାର ପଟେ ଧଳା ରଙ୍ଗ ଦିଅ। ପ୍ରତ୍ୟେକ ପାତ୍ରରେ ସମାନ ପରିମାଣର ପାଣି ଭର୍ତ୍ତି କର। ଏବେ ଦୁଇଟି ଯାକ ଟିଣ ପାତ୍ରକୁ ନେଇ ଦିନ ଦ୍ୱିପହରେ ଟାଣ ଖରାରେ ରଖିଦିଅ। ପ୍ରାୟ ଘଣ୍ଟେ ପରେ ଦୁଇଟି ଯାକ ପାତ୍ରରେ ଥିବା ପାଣିର ତାପମାତ୍ରା ମାପ। ଦେଖିବ, କଳା ରଙ୍ଗ ବୋଳା ହୋଇଥିବା ପାତ୍ରଟିରେ ଥିବା ପାଣିର ତାପମାତ୍ରା ଧଳା ରଙ୍ଗ ବୋଳା ହୋଇଥିବା ପାତ୍ରଟିରେ ଥିବା ପାଣିର ତାପମାତ୍ରା ଠାରୁ ବେଶ ଅଧିକ। ଏହି ତାପମାତ୍ରାର ଫରକ ତୁମେ ଖାଲି ଆଙ୍ଗୁଳି ବୁଡ଼ାଇ ସ୍ପର୍ଶ ଦ୍ୱାରା ମଧ୍ୟ ଜାଣିପାରିବ। ଏଥିରୁ ଆମେ ଜାଣିଲେ ଯେ ସୂର୍ଯ୍ୟଙ୍କ ଦ୍ୱାରା ବିକିରଣ ହେଉଥିବା ତାପକୁ ହାଲୁକା ରଙ୍ଗର ପାତ୍ର କମ୍ ଅବଶୋଷଣ କରୁଥିବା ବେଳେ ଗାଢ଼ ରଙ୍ଗର ପାତ୍ର ଅଧିକା ଅବଶୋଷଣ କରେ। ଆଉ ଏହି କାରଣ ଯୋଗୁଁ ଖରାଦିନେ ହାଲୁକା ରଙ୍ଗର ପୋଷାକ ଆମକୁ କମ୍ ଗରମ ଅନୁଭୂତି ଦେଉଥିଲା ବେଳେ ଗାଢ଼ ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଅଧିକା ଗରମ ଲାଗେ। ଆହୁରି ତୁମେମାନେ ଦେଖିଥିବ, ଆମେ ଶୀତ ଋତୁରେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ପଶମ ପୋଷାକ ବ୍ୟବହାର କରିଥାଉ। କାହିଁକି ଜାଣିଛ? କାରଣ ପଶମ ତନ୍ତୁ ତାପ କୁପରିବାହୀ ଅଟେ। ଫଳରେ ଆମ ପରିବେଶର ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଞ୍ଚରିତ ହୁଏ ନାହିଁ, ଆଉ ଆମେ ପଶମ ପୋଷାକ ଭିତରେ ଉଷୁମ ଅନୁଭବ କରିଥାଉ। ଏହାଛଡ଼ା ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁକଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ ହେଇଥିବାରୁ ତାପ ସଞ୍ଚରଣରେ ବାଧା ସୃଷ୍ଟି କରନ୍ତି। ତାହେଲେ ପିଲାମାନେ, ଆମେ ଆଜିର ଆଲୋଚନାରୁ ପ୍ରକୃତିରେ ଘଟୁଥିବା କେତେକ ଘଟଣାରେ ତାପ ପରିଚଳନର ପରିପ୍ରକାଶ ଆଉ ତାପ ବିକିରଣ ପ୍ରକ୍ରିୟା ବିଷୟରେ ଅନେକ କଥା ଜାଣିଲେ। ଏଥର ତୁମ ପାଇଁ କିଛି ଗୃହକର୍ମ। ସମୁଦ୍ର କୂଳରେ ଥିବା ଘରମାନଙ୍କରେ ଝରକା ଓ ଦୁଆର ସବୁ କାହିଁକି ସମୁଦ୍ର ଆଡ଼କୁ ମୁହଁ କରିଥାଏ, ତାର କାରଣ ଖାତାରେ ଲେଖିବ। ଆଉ ତୁମ ଡ୍ରଇଂ ଖାତାରେ ଦିନବେଳା ଆଉ ରାତି ବେଳାର ସମୁଦ୍ର କୂଳର ଦୃଶ୍ୟକୁ ନେଇ ଚିତ୍ର ଆଙ୍କି ସେଥିରେ ସ୍ଥଳ ସମୀର ଓ ସମୁଦ୍ର ସମୀରର ଗତିପଥ ତୀର ଚିହ୍ନ ଦ୍ୱାରା ଦର୍ଶାଇବ। ଆଉ ଗୋଟିଏ ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶାର ଉପକୂଳରେ ଘଟିଯାଇଥିବା ପାଞ୍ଚଟି ଘୂର୍ଣ୍ଣିବାତ୍ୟା ବା ସାଇକ୍ଲୋନର ନାମ ତାର ମସିହା ସହ ଲେଖିବ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି।